ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ଆମର ଗୋଟିଏ ଆଲୋଚନା ପ୍ରସଙ୍ଗ ଥିଲା, ସ୍ୱାମୀ ବ୍ୟତୀତ ଅନ୍ୟ ଦେବତା ଉପାସନା ସ୍ତ୍ରୀର ନିଷେଧ କର୍ମ ଅଟେ। ସେଠାରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ଯେଉଁ ସ୍ୱାମୀ ଧର୍ମ କ'ଣ, ନୀତି ନିୟମ କ'ଣ ମାନୁନଥିବ ଆଉ ସ୍ତ୍ରୀ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିବ, ସେଠାରେ ବିଚରା ସ୍ତ୍ରୀର କର୍ତ୍ତବ୍ୟ କ'ଣ? ଏହି ପ୍ରସଙ୍ଗରେ ଆଜିର ଆଲୋଚନା। ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏଠାରେ ମଧ୍ୟ ଆହୁରି କୁହାଯାଇପାରେ, ନାରୀ ସଶକ୍ତିକରଣ ଏବଂ ନାରୀ ସ୍ୱାଧୀନତାର ଦ୍ୱାହି ଦେଇ ଅନେକ ନାରୀ ଅଛନ୍ତି, ସେମାନେ ମଧ୍ୟ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କୁ ଅବମାନନା କରିବା ଦେଖାଯାଇଥାଏ। ତେବେ ଏ ପ୍ରସଙ୍ଗକୁ ଗଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେବେ ସେ ଯାହା ହେଉନା କାହିଁକି, ସ୍ତ୍ରୀମାନଙ୍କର ପୃଥକ ଧର୍ମ କିଛି ନାହିଁ। ସେମାନଙ୍କର ଗୋଟିଏ ଧର୍ମ ପତିବ୍ରତା ଧର୍ମ। ନିଜର ପତିବ୍ରତା ପ୍ରଭାବରେ ପାପୀ ପୁରୁଷର ପାପ ଭାବନାକୁ ନଷ୍ଟ କରିଦେଇପାରେ। ରାବଣର ସାମ୍ରାଜ୍ୟରେ ସୀତାମାତା ଏକୁଟିଆ ନିଜର ସୁରକ୍ଷା ଏହି ବଳ ଦ୍ୱାରା କରିପାରିଥିଲେ। ଏହି ପତିବ୍ରତା ସ୍ୱାଧୀ ଭକ୍ତ ଯୋଗିନୀ ଏବଂ ଆଧ୍ୟାତ୍ମିକତାରେ ଜାଗ୍ରତ ହୋଇଥିବା ବ୍ରହ୍ମନିଷ୍ଠ ମହାନ ନାରୀମାନେ ଏହି ପୃଥିବୀକୁ ପବିତ୍ର କରିଥାନ୍ତି। ପୃଥିବୀରେ ଯେତେ ତୀର୍ଥ ଅଛନ୍ତି, ସମସ୍ତେ ସ୍ୱାଧୀ ନାରୀମାନଙ୍କ ଠାରେ ନିବାସ କରିଥାନ୍ତି। ଦେବତା ଏବଂ ମୁନିମାନଙ୍କର ତେଜ ସତୀ ସ୍ତ୍ରୀମାନଙ୍କ ଠାରେ ସ୍ୱାଭାବିକ ରୂପେ ଥାଏ। ସେଇଥିପାଇଁ ତ କୁହାଯାଏ, ସତୀନାଂ ପାଦରଜସା ସଦ୍ୟ ପୂତା ବସୁନ୍ଧରା। ସତୀମାନଙ୍କ ଚରଣ ରଜ ଦ୍ୱାରା ପୃଥିବୀ ତତ୍କାଳ ପବିତ୍ର ହୋଇଯାଏ। ଭାରତୀୟ ସମାଜରେ ନାରୀକୁ ଏକ ବିଶିଷ୍ଟ ଏବଂ ଗୌରବପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଆର୍ଯ୍ୟ ପୁରୁଷମାନେ ନାରୀଙ୍କୁ ସର୍ବଦା ଅର୍ଦ୍ଧାଙ୍ଗିନୀର ମାନ୍ୟତା ଦେଇଛନ୍ତି। ବ୍ୟବହାରିକ କ୍ଷେତ୍ରରେ ପୁରୁଷର ମର୍ଯ୍ୟାଦା ଅପେକ୍ଷା ନାରୀଙ୍କୁ ଅଧିକ ମର୍ଯ୍ୟାଦା ଦିଆଯାଇଛି। ସେଇଥିପାଇଁ ଶାସ୍ତ୍ରରେ ପ୍ରମାଣ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈନାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଫଳାଙ୍କ୍ରିୟା। ଅର୍ଥାତ ଯେଉଁ କୂଳରେ ନାରୀଙ୍କୁ ଆଦର କରାଯାଏ, ସେଠାରେ ଦେବତା ପ୍ରସନ୍ନ ରହିଥାନ୍ତି ଏବଂ ଯେଉଁଠାରେ ଏପରି ଆଦର ହୁଏ ନାହିଁ, ସେଠାରେ ସମସ୍ତ କ୍ରିୟା ବିଫଳ ହୋଇଥାଏ। ସୃଷ୍ଟିର ଆରମ୍ଭରୁ ପରମାତ୍ମା ନିଜକୁ ଦୁଇ ରୂପରେ ବିଭକ୍ତ କରିଛନ୍ତି, ଅଧା ଭାଗ ପୁରୁଷ ଏବଂ ଅନ୍ୟ ଅଧା ଭାଗ ନାରୀ, ଦକ୍ଷିଣ ଭାଗ ପୁରୁଷ ଏବଂ ବାମ ଭାଗ ପ୍ରକୃତି। ସମସ୍ତ ଶାସ୍ତ୍ର, ବେଦ, ପୁରାଣ, ସ୍ମୃତି, ସଂସ୍କୃତି ମଧ୍ୟ ସ୍ତ୍ରୀଙ୍କୁ ପୁରୁଷର ଅର୍ଦ୍ଧାଙ୍ଗିନୀ ବୋଲି ମାନ୍ୟତା ଦେଇଛନ୍ତି। ଗୃହସ୍ଥର ଘରେ ସ୍ତ୍ରୀକୁ ଲକ୍ଷ୍ମୀ ବୋଲି ମାନିଥାନ୍ତି। ଯେଉଁ ପରିବାରରେ ସ୍ତ୍ରୀ ନଥାନ୍ତି, ସେ ଗୃହ ଜଙ୍ଗଲ ସହିତ ସମାନ। ସେ ଘରକୁ ଘର ବୋଲି କୁହାଯାଏ ନାହିଁ। ଯେଉଁ ଘରେ ଗୃହିଣୀ ରହିଥାନ୍ତି, ସେ ଘରକୁ ଘର ବୋଲି କୁହାଯାଇଥାଏ। ଯେଉଁ ଘରେ ନାରୀ ପ୍ରତି ସମ୍ମାନ ନଥାଏ, ତାର ଅଧିକାର ପ୍ରତି ସୁରକ୍ଷା ନଥାଏ, ସେ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ଘରେ ଦୁଃଖିତ ସ୍ତ୍ରୀ ଅଭିଶାପ ଦେଇଥାଏ, ସେ ଘରର ଧନ, ପଶୁ ଏବଂ ସନ୍ତାନ ସମସ୍ତେ ନଷ୍ଟ ହୋଇଯାଇଥାନ୍ତି। ଏଥିପାଇଁ ଶାନ୍ତି ଚାହୁଁଥିବା ଲୋକମାନେ ପ୍ରତ୍ୟେକ ଉତ୍ସବରେ ଭୋଜନ, ଭୂଷଣ ଆଦି ଦେଇ ନାରୀକୁ ସମ୍ମାନିତ କରିବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।